ଉଠେଇଲ ନା ରାଜି ହଉନି?
ହଁ ସାର୍, ବୋଟ୍ରେ ବସେଇଲୁଣି ସାର୍। ବେଶୀ ଖୋଲୁନି ସାର୍, ନେଇକି ଯାଉଛୁ ସାର୍ ବାହାରଲୁ।
ହଁ, ତାକୁ ବୋଟରେ ବସେଇଦେଲ ତ?
ରାଜି ହଉନି, ଦି ଚାପୁଡ଼ା ବଜାଅ।
ଟାପୁରୁ ଉଦ୍ଧାର ହୋଇଛନ୍ତି ମତ୍ସ୍ୟଜୀବୀ। ବାତ୍ୟା ଦାନା ପ୍ରଭାବରେ ବଢ଼ିଛି ପବନ ଆଉ ବର୍ଷାର ପ୍ରଭାବ, ଯାହା ପ୍ରଭାବରେ ଆଜି ମାଛ ଧରିବାକୁ ଯାଇଥିବା ଜଣେ ମତ୍ସ୍ୟଜୀବୀ ଟାପୁରେ ଫସି ରହିଥିଲେ। ତେବେ ଦୀର୍ଘ 2 ଘଣ୍ଟାରୁ ଅଧିକ ହେବ ମତ୍ସ୍ୟଜୀବୀ ଫସି ରହିବା ପରେ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ଆମର ପ୍ରଥମେ ଆମେ ଥିଲୁ ସେଇ ମିଶନ ଶକ୍ତି ଘରେ। ଆମକୁ ଖବର ଦେଲେ ଏଠିକାର ସରପଞ୍ଚ ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ 10 ଜଣିଆ ଟିମ୍ ଆସିକି ଏଠି ପହଞ୍ଚିଥିଲୁ ଏବଂ ଆମର ପାୱାର ବୋଟ୍ ସାହାଯ୍ୟରେ ତାକୁ ଫିଟିଂ କରି 4ଟି ମୋର ଟ୍ରେନରକୁ ପଠେଇ ଲୋକକୁ ମାନେ ଭଲ ସୁବିଧା ଉପରେ ତାକୁ ଆମେ ଆଣିକି ଏଠି ପହଞ୍ଚେଇ ପାରିଛୁ। ଏହା ଆମର ସକ୍ସେସ୍ ହେଲା। ଯାହା ଥିଲା, ଯଦି ଆଉ ଗୋଟେ ଘଣ୍ଟା 2 ଘଣ୍ଟା ହେଇଥାନ୍ତା, ତାଙ୍କର ଯେଉଁ ବୋଟ୍ ଥିଲା ସେ ବୋଟ୍ ବି ଓଲଟି ପଡ଼ିଥାନ୍ତା। ବର୍ତ୍ତମାନ ଦାନାର ପ୍ରଭାବ ବହୁତ ଜୋରରେ ଅଛି ଏବଂ ଆଗକୁ ମଧ୍ୟ ଏହା ଆହୁରି ବଢ଼ିବ ବୋଲି ଆମେ ଆଶା କରୁଛୁ।
କପ୍ତିପଦା ବ୍ଲକ କାଳ ଡ୍ୟାମ୍ରେ ଟାପୁ ଭିତରେ ଫସି ରହିଥିଲେ ମତ୍ସ୍ୟଜୀବୀ ପ୍ରଶାନ୍ତ କୁମାର ମଡ଼େଇ। ତେବେ ଆଜି ସକାଳେ ମାଛ ଧରିବାକୁ ଡ୍ୟାମ୍ ଭିତରକୁ ଯାଇଥିବା ବେଳେ ପବନର ବେଗ ହଠାତ୍ ବଢ଼ିଲା, ଆଉ ଏହା ସହିତ ଡ୍ୟାମ୍ରେ ଜୁଆର ଆସିବାରୁ ଟାପୁରେ ଫସି ରହିଥିଲେ ଯୁବକ। ଦୀର୍ଘ ଦେଢ଼ ଘଣ୍ଟାର ଅପରେସନ ପରେ ଯୁବକଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍କୁ ଅନେକ ସମସ୍ୟା ସମ୍ମୁଖୀନ ବି ହେବାକୁ ପଡ଼ିଛି। ଶେଷରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର ବି କରାଯାଇଛି। ବର୍ଷା ଏବଂ ପବନ ମାଡ଼ ଖାଇବା କାରଣରୁ ସେ ଭଲ ଭାବରେ କଥା କହିପାରୁନଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ପ୍ରଶାନ୍ତ।
ପ୍ରଶାନ୍ତ ମଢ଼େଇ।
ମଢ଼େଇ।
ଯାଇଥିଲ କୁଆଡ଼େ?
ମାଛ ଧରି ଯାଇଥିଲି।
କେଦିନ ଯାଇଥିଲ?
ଆଜି।
ଆଜି କ'ଣ ହେଲା କ'ଣ?
ଲହଡ଼ି ଚାଲିଛି, ସେଇଠି ବସିଥିଲି।
ଫସିଗଲ? ତମ ଡଙ୍ଗା?
ସେଇଠି ଅଛି।
ଆଚ୍ଛା, ଇଏ ଆସିପାରିଲନି କ'ଣ ପାଇଁ? କ'ଣ ହେଲା?
ଲହଡ଼ି ଚାଲିଛି।
ଆଚ୍ଛା, କିଏ ଯାଇକି ଆଣିଲା ତମକୁ କିଏ?
ଅର୍ଡର ଟିମ୍ ଯାଇକି ଆଣିଲି।
ଆଚ୍ଛା, ତମକୁ ତ କୁହାଯାଉଛି ତମେ ଯିବନି ନଦୀ ଭିତରକୁ, ତମେ କାହିଁ ଯାଉଥିଲ ଡ୍ୟାମ୍ ଭିତରକୁ?
ତେବେ ଏମାନଙ୍କ ଭଳି ଅନ୍ୟମାନେ କିଛି ଏମିତି ଅମାନିଆ ଅଛନ୍ତି, ଯେଉଁମାନେ ବାରମ୍ବାର ପ୍ରଶାସନ କହିବା ସତ୍ତ୍ୱେ ବି ମାଛ ଧରିବାକୁ ବାହାରିଛନ୍ତି। ତେବେ ସମସ୍ତଙ୍କୁ ପୁଣି ଥରେ ଘଣ୍ଟାକୁ ଘଣ୍ଟା ଅନୁରୋଧ ମଧ୍ୟ କରାଯାଉଛି, ବର୍ତ୍ତମାନ ସମୟରେ ମାଛ ଧରାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜୀବନ ବଞ୍ଚାଇବା। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।